ନମସ୍କାର। ମୋର ରାଜ୍ୟର ସମସ୍ତ ଏସ୍ କ୍ୟାଡର ଓ ଗଣଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ସହକାରେ ମୁଁ ନମସ୍କାର ଜଣାଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଏ ସଂଗଠନ ତିଆରି ହେଲା, ସେତେବେଳେ ସମୟରେ ଗଙ୍ଗା ପାଣିଗ୍ରାହୀ ସଂଗଠନ ଥିଲା ଏବଂ କେବିକେରେ ଗୋଟେ ସଂଗଠନ ଥିଲା ଏବଂ ଖୋର୍ଦ୍ଧାରେ ଗୋଟେ ସଂଗଠନ ଥିଲା, ଆଉ ଗୋଟେ ସଂଗଠନ ଥିଲା ଗଞ୍ଜାମ ଗଜପତିରେ। ଏ ସବୁ ସଂଗଠନକୁ ଏକାଠି କରି ବହୁ କଷ୍ଟ, ବହୁ ତ୍ୟାଗ, ବହୁ ଅର୍ଥ ଖର୍ଚ୍ଚ କରି ଏକାଠି କରିବାର ପ୍ରୟାସ ମୁଁ ନେଇଥିଲି। ମୁଁ ଖାଲି ଏକୁଟିଆ ନଥିଲି, ଉମାକାନ୍ତ ନାୟକ ଥିଲେ, ପ୍ରସନ୍ନ ମହାପାତ୍ର ଥିଲେ, ତପନ ରାଉତରାୟ ମଧ୍ୟ ଥିଲେ। ଏଇ ଚାରିଜଣ ବହୁ କଷ୍ଟ କରି ସଂଗଠନକୁ ଏକାଠି କରି ଏବଂ କେବିକେ ର ସଂଗଠନ ଗଙ୍ଗା ପାଣିଗ୍ରାହୀ ଭୟରେ ଆମ ସହିତ ନ ମିଶିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଖୋର୍ଦ୍ଧା ମାଟିରେ ଏକାଠି କରି ପ୍ରଥମ ଡାକରା ଦେଇଥିଲୁ। ଓଡ଼ିଶା ମାଟିରେ ଯେତେବେଳେ ସମସ୍ତେ ଏକାଠି ହେଲେ, ଓଡ଼ିଶା ମାଟିରେ ପ୍ରଥମ ଡାକରା ଦେଇ ସକ୍ସେସଫୁଲ ମଧ୍ୟ ହୋଇଥିଲୁ। ଯେଉଁଠି ଗଙ୍ଗା ପାଣିଗ୍ରାହୀ 500 ପିଲାଙ୍କୁ ଠିଆ କଲା ବେଳେ ଆମେ ପାଖାପାଖି 11,000 ପିଲାଙ୍କୁ ଠିଆ କରିଥିବା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ସେ ବିକଳ୍ପ ସଂଗଠନର ମୁଖ୍ୟ ଆମ ପାଖେ ନଥିଲେ। ଆମ ପାଖେ ତାଙ୍କର ବାଲେଶ୍ୱରରୁ ଜଣେ ବୁଢ଼ା ଲୋକ, ଲୁଗା ପିନ୍ଧା ଲୋକ ଆମ ସାଙ୍ଗେ ଥିଲେ। ଗଙ୍ଗା ପାଢ଼ୀ ମଧ୍ୟ ଆମ ସାଙ୍ଗେ ଅନେକ ସହଯୋଗ ସହାନୁଭୂତି କରିଛନ୍ତି ଏବଂ ସଂଗଠନ ଆଗକୁ ଚାଲିଲା। ବିଭିନ୍ନ ଆନ୍ଦୋଳନ ହେଲା, ଗଣଶିକ୍ଷକଙ୍କ ପାଇଁ ଅନଶନ ଚାଲିଲା, ଏସ୍ କ୍ୟାଡର ଇଜିଏସ୍ ପାଇଁ ଅନଶନ ଚାଲିଲା। ତାପରେ ଆମକୁ ଗଣଶିକ୍ଷକ କରାଗଲା। ଗଣଶିକ୍ଷକ କରାଗଲା କେମିତି, ସେ ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ସେତେବେଳେ ସମୟରେ ପ୍ରଫୁଲ୍ଲ ଘଡ଼େଇ ଥିଲେ, ଅମିତାଭ ଠାକୁର ଏସ୍ପି ଥିଲେ। ପ୍ରଫୁଲ୍ଲ ଘଡ଼େଇ ଆମକୁ ସେଦିନ ମୋର ମନେ ଅଛି, ବିଧାନସଭାର ଗୋଟେ କାର୍ଯ୍ୟାଳୟକୁ ଡାକିଥିଲେ। ସେଠାରେ ବସି ଆମକୁ ସହଯୋଗ କରିଥିଲେ ପ୍ରତାପ ଷଡ଼ଙ୍ଗୀ, ଆମର ପୁରୀର ରମା ବଳିୟାର ସିଂ ଏବଂ ଏମାନେ ସବୁ ସହଯୋଗ କରିବା ପରେ ସେତେବେଳେ ସମୟରେ ପ୍ରଫୁଲ୍ଲ ଘଡ଼େଇ ପଚାରିଥିଲେ ଫକୀର ଜୟନ୍ତ ବାବୁ ସେତେବେଳେ ସଭାପତି ଥିଲେ, ପଚାରିଥିଲେ, ଆପଣଙ୍କ ଦାବି କ'ଣ? ଜୟନ୍ତ ବାବୁ କହିଥିଲେ, ଆମକୁ ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ କରାଯାଉ, ରେଗୁଲାର ଟିଚର ପୋଷ୍ଟିଂ କରାଯାଉ। ସେ ପଚାରିଥିଲେ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଅଛି, ଆପଣ ରେଗୁଲାର ଟିଚର ହେବେ? ଏହି ସମୟରେ ଜୟନ୍ତ ବାବୁ ଚୁପ୍ ଥିଲେ, ତାଙ୍କ ପାଇଁ କିଛି ଉତ୍ତର ନଥିଲା। ସେ ସମୟରେ ମୁଁ ତ୍ରିଲୋଚନ ବିଶ୍ୱାଳ କହୁଛି, ମୁଁ କହିଥିଲି ଯେ ସାର୍, ଏନେ ପିଲା କେମିତି ରେଗୁଲାର ହେଇଛନ୍ତି, ତାଙ୍କର କ'ଣ ଯୋଗ୍ୟତା? ପ୍ରଥମରେ ଯେତେବେଳେ ପୋଷ୍ଟିଂ ହେଇଥିଲେ ଡ୍ରପ୍ ଆଉଟ୍ ପିଲାଙ୍କୁ ଗୋଟଉଥିଲେ, ତାପରେ କ'ଣ ତାଙ୍କର ଯୋଗ୍ୟତା ଆସିଲା, ସେମାନେ ରେଗୁଲାର ହେଇଛନ୍ତି? ସେଇ କଥାକୁ ପ୍ରଫୁଲ୍ଲ ଘଡ଼େଇ ବୁଝିବା ପରେ କହିଲେ, ସେଇ କଥା କୁହ, ଆପଣ ଟ୍ରେଣ୍ଡ ହେଇ ରେଗୁଲାର ହେବେ। ତେଣୁ ଆମକୁ ଟ୍ରେଣ୍ଡ କରିବା ପାଇଁ ବିଧି ବ୍ୟବସ୍ଥା କରାଗଲା ଯେ ଏମାନଙ୍କୁ ଟ୍ରେଣ୍ଡ କରାଯିବ, ଟ୍ରେଣ୍ଡ କରାଯାଇ ଏମାନେ ଆଗ ରେଗୁଲାର କରାଯିବ। କିନ୍ତୁ ସେଇଠି ଗୋଟେ କଥା ଉଠିଲା ଯେ ଏମାନଙ୍କୁ ଆମେ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ସେମାନଙ୍କୁ ଶିକ୍ଷା ସହାୟକ ଭିତରେ ଭର୍ତ୍ତି କରିଦେବା ଏବଂ ଯେଉଁମାନେ ଶିକ୍ଷା ସହାୟକ ଭିତରେ ଭର୍ତ୍ତି ହେଇଗଲା ପରେ ଯେଉଁମାନେ ଟ୍ରେଣ୍ଡ ହେବେ ସେମାନଙ୍କୁ ଶିକ୍ଷା ସହାୟକ ଭିତରକୁ ନେବା। କିନ୍ତୁ ଗୋଟିଏ କଥା, ଏ ଯେଉଁ ମିଛ କଥା କହୁଛନ୍ତି ସେ ବିକଳ୍ପ ସଂଗଠନର ସଭାପତି, ନାହିଁ, ସିଏ କିଛି କହିନଥିଲେ, ସେ ଆମ ପଛେ ପଛେ ଯୋଉ ଗୋଡ଼ଉଥିଲେ। ସେତେବେଳେ ସମୟରେ ଉମା ନାୟକ ଗୋଟିଏ କଥା କହିଥିଲେ ଯେ ସାର୍, ଯଦି ଆମେ ଯିବୁ ସମସ୍ତେ ଯିବୁ, ଯଦି ନ ଯିବୁ କେହି ନ ଯିବୁ। ଆମ ପାଇଁ ସେ ସମୟରେ ଗୋଟେ ଗଣଶିକ୍ଷକ ବୋଲି ଗୋଟେ ସ୍ୱତନ୍ତ୍ର ପୋଷ୍ଟ କ୍ରିଏଟ୍ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ପୋଷ୍ଟ କ୍ରିଏଟ୍ କରିବା ପାଇଁ ପ୍ରେସର କରାଯାଇଥିଲା ଏବଂ ସେ ପୋଷ୍ଟ କ୍ରିଏଟ୍ କରାଗଲା। ଗଣଶିକ୍ଷକ ଭାବେ ଆମେ ପ୍ରାଥମିକ ବିଦ୍ୟାଳୟରେ ପୋଷ୍ଟିଂ ହେଲୁ। ଅଳ୍ପ କିଛି ଦରମା ବଢ଼ିକି ଆମେ ପ୍ରାଥମିକ ବିଦ୍ୟାଳୟ ପଢ଼ିବା ପାଇଁ ଚେଷ୍ଟା କଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଇଁ ବହୁତ ଲଢ଼େଇ ଚାଲିଲା ଏବଂ ଛତିଶଗଡ଼ ସେଇ ସମୟରେ ଗଣଶିକ୍ଷକ ସମୟରେ ଛତିଶଗଡ଼, ଝାଡ଼ଖଣ୍ଡ ଏ ପିଲାମାନଙ୍କୁ ମଧ୍ୟ ରେଗୁଲାର କରିବା ପାଇଁ ବହୁତ ହେରଫେର କରାଯାଇଛି, ସେ ବିଷୟରେ ମୁଁ କହିବାକୁ ଚାହୁଁ। ତାପରେ ଆପଣମାନେ ଜାଣିଥିବେ, ପ୍ରତାପ ଜେନାଙ୍କ ସମୟରେ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆମର ଗୋଟେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପାଇଁ ସେ ବାରମ୍ବାର ଆମକୁ ରିକ୍ୱେଷ୍ଟ କଲେ, କହିଲେ ତୁମେ ଗୋଟେ କ୍ୟାରିୟର ଆଡ଼ଭାନ୍ସ ନେଇଯାଅ, ତମର କିଛି ନାହିଁ, ତମର ଗୋଟେ ପ୍ରୋଜେକ୍ଟ ଭିତରେ ଥିଲ, କ୍ୟାରିୟର ଆଡ଼ଭାନ୍ସ ନେଇଯାଅ। ଏଇ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ତିଆରି କରିବା ପାଇଁ ସେ ଆମକୁ ବହୁତ ସହଯୋଗ କରିଛନ୍ତି। ବିଧାନସଭାରେ ମଧ୍ୟ ପରିପ୍ରକାଶ କରିଥିଲେ, ତମ ପାଇଁ ଗୋଟେ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ହେଉଛି।
ତାଙ୍କରି ସମୟରେ ଅପରାଜିତା ଷଡ଼ଙ୍ଗୀ କମିଶନର ଥାନ୍ତି। କମିଶନର ସେ ସମୟରେ ପାରା ଟିଚରମାନଙ୍କୁ ରେଗୁଲାର କଲେ, ଯେଉଁମାନେ ଟ୍ରେନ୍ ଥିଲେ, ଏବଂ କିଛି ପାରା ଟିଚର ଅନଟ୍ରେନ୍ ଥିଲେ, ସେମାନଙ୍କୁ ଗଣଶିକ୍ଷକରେ ଭର୍ତ୍ତି କଲେ। ଆଉ ଗୋଟେ ଅର୍ଡ଼ର ବାହାର କଲେ, ଶିକ୍ଷା ସହାୟକ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ସେମାନଙ୍କୁ ଶିକ୍ଷା ସହାୟକ ଭିତରକୁ ଯିବେ ଏବଂ ଅନ୍ୟମାନେ ଟ୍ରେଣ୍ଡ ହେବା ପାଇଁ ଅର୍ଡ଼ର କଲେ। ଏବଂ ତାଙ୍କର ଓପିନିଅନ୍ ଯାହା ଥିଲା ସେ ସମୟରେ, ସେମାନେ ଟ୍ରେଣ୍ଡ ହେଲା ପରେ ଶିକ୍ଷା ସହାୟକ ଭିତରକୁ ଯିବେ। ମୁଁ ସେ ଗୋଟେ କଥା କହି ରଖେ, ସେଇ ସମୟରେ ଟ୍ରେଣ୍ଡ ହେବା ପାଇଁ ପାଖାପାଖି 2-3 ବର୍ଷ ଲାଗିଥିଲା। ସେଇଟା ସଂଗଠନର ଅପାରଗତା, ସରକାରଙ୍କର କୌଣସି ଅପାରଗତା ନଥିଲା। ସଂଗଠନ ଯେତେବେଳେ ଗଣଶିକ୍ଷକ ପାଇଗଲେ, ସର୍ବୋଚ୍ଚ ପାଇଯାଇଛି ବୋଲି ଅନୁଭବ କରି ସଂଗଠନ ସରକାରଙ୍କ ସହିତ ଆଲୋଚନା କଲାନି କି ସେ ପର୍ଯ୍ୟାୟରେ କେମିତି ଶୀଘ୍ର ଟ୍ରେଣ୍ଡ ଆମେ ହବୁ ସେ ବିଷୟରେ ଆଲୋଚନା ମଧ୍ୟ କଲାନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ସମସ୍ତେ ଲାଗିଲେ, ଲାଗିକି ସେଇଠୁ ଉମାବାବୁ ସେ ସମୟରେ ବହୁତ ଚେଷ୍ଟା କରିକି ଟ୍ରେଣ୍ଡ କେମିତି ପିଲାମାନେ ହେବେ ସେ ବିଷୟରେ ସରକାରଙ୍କ ସହିତ ଆଲୋଚନା କରିକି ଖୁବ୍ ଶୀଘ୍ର ଟ୍ରେଣ୍ଡ ପାଇଁ ଆମେ ଲାଗିଲୁ ଏବଂ ଟ୍ରେଣ୍ଡ ମଧ୍ୟ ହେବା ପାଇଁ ବିଧି ବ୍ୟବସ୍ଥା ଚାଲିଲା। ଅପରାଜିତା ଷଡ଼ଙ୍ଗୀ ସମୟରେ ଆମେ ଟ୍ରେଣ୍ଡ କେମିତି ହବୁ ମୁଁ ସେ ଲେଟର ମଧ୍ୟ ବାହାର କଲେ, ଆମେ ଲାଗିଲୁ। ଏବଂ ସେଇ ଟ୍ରେଣ୍ଡ ସମୟରେ ସେ ଯେଉଁ ଅର୍ଡ଼ରଟା ବାହାରିଥିଲା, ସେ ଅର୍ଡ଼ର ବଳେ ଗୋଟେ ଟ୍ରିବ୍ୟୁନାଲ କରାଯାଇଥିଲା। ସେ ଟ୍ରିବ୍ୟୁନାଲ ଯେଉଁ କରାଯାଇଥିଲା, ସେ ଟ୍ରିବ୍ୟୁନାଲ ସର୍ବସମ୍ମୁଖରେ ସହମତି କ୍ରମେ କରାଯାଇଥିଲା ଯେ 619 ଯେଉଁ ପିଲା ଅଛନ୍ତି ସେ ପିଲା ଯିବେ, ଅଲଗା ପିଲା ଯାଇପାରୁନାହାନ୍ତି, ସେମାନେ କେମିତି ଯିବେ, ଏଥିପାଇଁ ଟ୍ରିବ୍ୟୁନାଲ କରାଯାଇଥିଲା। ସେ ଟ୍ରିବ୍ୟୁନାଲ କୌଣସି ଫଳପ୍ରଦ ହେଲା ନାହିଁ। ସେ ଟ୍ରିବ୍ୟୁନାଲ ତା ବାଟରେ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଉଷା ପାଢ଼ୀ ଆସିଲା। ଉଷା ପାଢ଼ୀଙ୍କ ସମୟରେ ଆମର ଗୋଟେ ନେକ୍ସଟ ଅର୍ଡ଼ର ହେଲା, ଯେଉଁ ଅର୍ଡ଼ରଟା କି ଆପଣ ଜାଣିଥିବେ, ସେତେବେଳେ ସମୟ ଥିଲେ ମନ୍ତ୍ରୀ ଥିଲେ ଆମର ରବିନନ୍ଦ। ରବିନନ୍ଦ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ବଢ଼ିଆ ମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଯେଉଁମାନେ SC ST ପିଲା ଥିଲେ, ନିଯୁକ୍ତିରୁ 6 ବର୍ଷରେ ଯଦି ଟ୍ରେନ୍ ହେଇଥିବ ସେମାନେ ରେଗୁଲାର ହେବେ, ଯାହା ଶିକ୍ଷା ସହାୟକ ପଲିସି ଅଛି। ଆଉ ଅଦର ମାନେ ଯେଉଁମାନେ ଟ୍ରେନ୍ ହେବେ ସେବେଠୁ 6 ବର୍ଷରେ ରେଗୁଲାର ହେବେ। 2017ରେ ରେଗୁଲାର ହେବାର ବିଧି ବ୍ୟବସ୍ଥା ଥିଲା। ଏବଂ ସେ ମଧ୍ୟ କଥାବାର୍ତ୍ତା ହେଇଥିଲା ଯେ ଯଦି ସେ ଅର୍ଡ଼ରଟା ବାହାରିଛି, ସେ ଅର୍ଡ଼ରଟା କ୍ୟାରି ଆଉଟ୍ ହେବ। କ୍ୟାରି ଆଉଟ୍ ହେବା ଫଳରେ ସାରା ଓଡ଼ିଶାରେ ଆମେ କ୍ୟାରି ଆଉଟ୍ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 6 ବର୍ଷଟା ହୁଏତ ଆମେ ମୂଳରୁ ନେଇପାରିବା କି କ'ଣ କରିବା ସେ କଥା ଚେଷ୍ଟା କରିବା। ମୁଁ ଏଠି ଗୋଟିଏ କଥା କହି ରଖେ, SC ST ସଂଗଠନ ସେଇ ସମୟରେ ଆବିର୍ଭାବ ହେଲା ଏଇଥିପାଇଁ ଯେ ଶରତ ବାବୁ କିଛି ଟ୍ରିବ୍ୟୁନାଲ କରି କିଛି ପଇସା ଆଦାୟ କରିବା ପାଇଁ ସେଇ ବିଧି ବ୍ୟବସ୍ଥା ଭିତରେ ରହିଲେ। ରହିବା ଫଳରେ ଅନେକ ପଇସା ଆଦାୟ କରାଗଲା ପିଲାଙ୍କଠୁ। ଏ ଗୋଟେ SC ST ଏବଂ ଜେନେରାଲ ଏମିତି ଗୋଟେ ଫ୍ୟାକ୍ସନ କରାଯାଇ ଅନେକ ପଇସା ଆଦାୟ କରାଯାଇ ଟ୍ରିବ୍ୟୁନାଲ କରାଗଲା ଏବଂ ଆନ୍ଦୋଳନରେ କେବଳ ଅର୍ଡ଼ରଟି ହେଲ୍ଡ ଅନ୍ ହେଲା, ଅଦର କୌଣସି ଯୋଗୁରୁ ହେଲ୍ଡ ଅନ୍ ହୋଇନାହିଁ। ସେଗୁଡ଼ା ସବୁ ମିଛ କଥା। ଯେତେବେଳେ ପ୍ରେସର ହେଲା, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ହେଲା, ସେ ଅର୍ଡ଼ରଟିକୁ ହେଲ୍ଡ ଅନ୍ କଲା। ଅର୍ଡ଼ରଟିକୁ ହେଲ୍ଡ ଅନ୍ କରିବା ପରେ ତାପରେ SC ST ସଂଘ ଫ୍ୟାକ୍ସନ ହେଲା। SC ST ପିଲାଙ୍କର ଯେତେବେଳେ ଅଧିକାର ପାଇବା ପାଇଁ ସେମାନେ ଯାଉଥିଲେ ଏବଂ ଗଞ୍ଜାମରେ ମଧ୍ୟ କିଛି ପିଲା ପାଇଯାଇଥିଲେ, ତେଣୁ ସେମାନେ କେସ୍ କରିବାକୁ ବାଧ୍ୟ ହେଲେ। ସଂଗଠନ ଗୋଟିଏ ପକ୍ଷ ସେଠି ଦି ଭାଗ ହେଲା ଏବଂ ଆଉ କିଛି ଯେଉଁ ଟ୍ରିବ୍ୟୁନାଲ କଲେ, ସିଏ ମଧ୍ୟ କିଛି ମୁଷ୍ଟିମୟ ଲୋକ ଭଲ ପଇସା ରୋଜଗାର କରିଦେଲେ। ସେତେବେଳେ ଦେଖିଲା ବେଳକୁ ଫଳ ଶୂନ ଏବଂ ସେ ଅର୍ଡ଼ରଠୁ ଭଲ ଅର୍ଡ଼ର ଆଉ କିଛି ବି ନଥିଲା ଆମ ପାଇଁ, ଭଲ ଅର୍ଡ଼ର ନଥିଲା। ମୋର ମନ ଅଛି, ସେ ସମୟରେ ଇଲେକ୍ସନ ଆସିବାର ଥାଏ। ଉଷା ପାଢ଼ୀକି ଆମେ ଭେଟିବା ପାଇଁ ଉମାବାବୁ, ମୁଁ, ବୁଲୁବାବୁ ମଧ୍ୟ ଯାଇଥିଲା। ଆମେ ମିଶିବା ବେଳକୁ ଉଷା ପାଢ଼ୀ ସେତେବେଳେ ସମୟରେ କଣ୍ଟ୍ରାକ୍ଚୁଆଲ ଟିଚରଙ୍କ ସହିତ ତାକୁ ଦେଖା କରିବାକୁ ଯାଇଥିଲେ। ତାଙ୍କୁ କ'ଣ ଗୋଟେ ଅବାଗିଆ କରି କହିଲେ ବୋଲି ସେ ପୁରା ରାଗିକି ପଞ୍ଚମ ପାଇଁ ତାକୁ ଯେଛା ତା ପାଇଁ ଗେଟ୍ ଆଉଟ୍ କରୁଥିଲେ। ସେଇ ସମୟରେ ଆମେ ମିଶିଥିଲୁ। ଆମେ ମିଶି ଆମେ ଉଷା ପାଢ଼ୀ ଆମକୁ ଦେଖି କହିଲେ, "କୁଆଡ଼େ ତୁମେ?" "ମ୍ୟାଡ଼ାମ, ଟିକେ ଆସିଛୁ, କଥା ହବୁ।"
ଆଉ ଠିକ୍ ଅଛି, ତମ ପାଇଁ ମୁଁ କାମ କରିଦେଉଛି, ତୁମେ ଯାଅ, କିଛି ଅସୁବିଧା ନାହିଁ, ମୁଁ କରିଦେଉଛି, ଇଲେକ୍ସନ ପୂର୍ବରୁ ତମ କାମ ହେଇଯିବ, ଯାଅ। ଏଇ କଥାଟି ମନେ ଅଛି। ତାପରେ ଅର୍ଡ଼ରଟି ବାହାରିଥିଲା। ଆପଣମାନଙ୍କୁ ମୁଁ ଏଠି କହି ରଖେ, ଯଦି ସେ ଅର୍ଡ଼ର ଉପରେ, ପୂର୍ବ ଅର୍ଡ଼ର ଉପରେ ଯେଉଁଟା ଶିକ୍ଷା ସହାୟକ ଅର୍ଡ଼ର ବାହାରିଥିଲା, ସେ ଅର୍ଡ଼ର ଆପଣଙ୍କର ଆବଶ୍ୟକ ନଥିଲା, ପ୍ରାୟ ଆପଣ ସେଇ ଅର୍ଡ଼ରଟାକୁ କ୍ୟାରି ଆଉଟ୍ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। ଦ୍ୱିତୀୟ କଥା ମୁଁ କହୁଛି, ଯଦି SC ST ଅର୍ଡ଼ରଟା ଆପଣଙ୍କର ଭଲ ଥିଲା ବୋଲି ସାରା ଓଡ଼ିଶାର ପିଲା କହୁଛନ୍ତି, ତାହେଲେ ଆପଣ ସେ ଅର୍ଡ଼ରଟାକୁ କ୍ୟାନସଲ କରିବା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ କାହିଁକି? ଏଠି ଗୋଟେ ଫ୍ୟାକ୍ସନ ହେଲା। ତୃତୀୟ କଥାଟି ହେଉଛି, ଯେତେବେଳେ ଏ ସବୁ ଅର୍ଡ଼ର ବିରୁଦ୍ଧରେ ସେ ମହୋଦୟ ଗଲେ, ସେ ମହୋଦୟ ତାପରେ ଗୋଟେ ଗ୍ରୁପିଜିମ୍ ଆରମ୍ଭ କରିଦେଲେ ଯେ ତାଙ୍କୁ ସପୋର୍ଟ କରୁଥିବା ବା ତୋଷାମତିକାରୀ ଗ୍ରୁପ, ଏବଂ ସଂଗଠନରେ ଆଉ ଗୋଟେ ନିର୍ଦ୍ଦିଷ୍ଟ ପିଲାଙ୍କ ସ୍ୱାର୍ଥ ପାଇଁ ଚାଲିଲା ନାହିଁ, ଗୋଟେ ତୋଷାମତିକାରୀ ଗ୍ରୁପ ଚାଲିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶିବଲାଲ ସାହୁ ଏବଂ ମୋତେ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ କଲେ। ଆପଣମାନେ ଜାଣିଥିବେ, ମୁଁ 3ଟା ଆନ୍ଦୋଳନ କରିଛୁ, ଟଙ୍କାଟିଏ ପଇସା କେହି ଦେଇନାହାନ୍ତି। ଏବଂ ତା ଭିତରେ ମଧ୍ୟ 2ଥର 3ଥର ପାଖାପାଖି ପାଣ୍ଡିଆନ ସାର୍ଙ୍କ ସହିତ ମିଶିଛୁ। ଏବଂ ତା ପୂର୍ବ ଅର୍ଡ଼ର ଯେଉଁ ବାହାରିଥିଲା, ଉମା ବାବୁ, ବୁଲୁ ବାବୁ ଆତ୍ମାହୁତି ଦେବା ପାଇଁ ଆପଣ ଜାଣିଥିବେ ଭୁବନେଶ୍ୱରରେ ନିଆଁ ଲଗେଇ ଦେଇଥିଲେ ଦେହରେ, ଆମର ଥାର୍ଡ ଫ୍ଲୋର ଡାକରା ଆସିଲା, ସେ ଅର୍ଡ଼ର ତୁରନ୍ତ ବାହାରିଲା। ସରକାର ବି ସେ ଅର୍ଡ଼ର ବାହାର କରୁନଥିଲା। ତେଣୁ ଏମିତି ସବୁ ବହୁ କଷ୍ଟ, ବହୁ ଘାତ ପ୍ରତିଘାତ ଏବଂ ଆମେ ବି ବହୁତ କାର୍ଯ୍ୟ କରିଛୁ, କିନ୍ତୁ ସେ ସମୟରେ ଶରତ ବାବୁ ଆମକୁ ସପୋର୍ଟ କଲେ ନାହିଁ। ତାଙ୍କର ଯେଉଁ ଗ୍ରୁପିଜିମ୍ ଥିଲା, ଆମେ ଆନ୍ଦୋଳନ ଡାକିଲା ବେଳକୁ ସେମାନେ ମନା କରିବେ। ତାଙ୍କର ଲକ୍ଷ୍ୟ ଥିଲା ଅଲଗା, ଯେ ଆମକୁ ବିଭିନ୍ନ ପ୍ୟାକେଜ ଦିଅ, ଆମକୁ ପ୍ୟାକେଜ ଦିଅ, ଆମେ ପ୍ୟାକେଜରେ ଅର୍ଥ ରୋଜଗାର କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 2-3 ଥର ଆମେ ପାଣ୍ଡିଆନ ସାର୍ ସହିତ ମିଶି ସାରିଥିଲୁ, ଶରତ ବାବୁ ଆମକୁ ସପୋର୍ଟ କଲେନି ଏବଂ ତାଙ୍କର ଗ୍ରୁପିଜିମ୍ ମଧ୍ୟ ସପୋର୍ଟ କଲେନି। ଏବଂ 6 ମାସ ଭିତରେ ଆମେ କାର୍ଯ୍ୟ କରିବା ଆସିଲା ବେଳକୁ 5ଟି ଜିଲ୍ଲାକୁ ବସି, ତାଙ୍କ ଭିତରେ ଜଗତସିଂହପୁର, ଦେବଗଡ଼, ବୌଦ୍ଧ, ଏମିତି ଆଉ 2-3ଟି ଜିଲ୍ଲା ଥିଲା, ଏମାନଙ୍କୁ ବସେଇ ସେ ସଭାପତି ନିଜେ ସୁମୋଟୋ ଡିକ୍ଲେୟାର ହେଇଗଲେ। ଏଥିରେ ଆମେ କୌଣସି ଦସ୍ତଖତ ଦେଇନୁ କି ଶିବଲାଲ ସାହୁକୁ ମୁଁ କିଛି ଦସ୍ତଖତ ଦେଇନୁ, ସଭାପତି ଡିକ୍ଲେୟାର ହେଇଗଲେ। ଏ ସଭାପତି ଡିକ୍ଲେୟାର ହେଲା ଯେ ତାଙ୍କର ଯେଉଁ ଗୋଷ୍ଠୀ, ଚାମଚା ଗୋଷ୍ଠୀ, ସେ ତାକୁ କ'ଣ କଲେ, ସବୁ ପିଲାଙ୍କୁ ଡାକି ତାଙ୍କର ଗୋଟେ ନୀତିମତ କାର୍ଯ୍ୟ ଆରମ୍ଭ କଲେ। ଆମେ ସେତେବେଳେ ଚୁପ୍ ରହିଲୁ ଯେ ଯଦି କିଛି ଭଲ କାମ କରୁଛନ୍ତି କିଛି ଅସୁବିଧା ନାହିଁ, ସାରା ଓଡ଼ିଶା ପିଲାଙ୍କ ପାଇଁ ଭଲ କାମ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଅର୍ଡ଼ରଟି ବାହାର କଲେ, ପୂର୍ବ ଅର୍ଡ଼ରଠୁ ପ୍ରଥମେ ଜିଓ ଯେଉଁ ବାହାରିଲା, ଜିଓଟି ବହୁତ ଭଲ ଜିଓ ଥିଲା, ସେଥିରେ କିଛି କହିବାର ନାହିଁ। ଆପଣମାନେ ଜାଣିଥିବେ ସେ ଜିଓ ଉପରେ କାହିଁକି ମୋଡାଲିଟି ବାହାରିଲା, ମୁଁ ଏଗୁଡ଼ା କହିବାକୁ ଚାହୁଁନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଯାହାକୁ କିଛି ଗୋଟେ ଛୋଟ ପିଲାଟାକୁ ଯଦି କିଛି ଖାଇବା ପାଇଁ ଆଶା ଦେଇଥିବେ, ତାର ଆଶା ପୂରଣ ନହେଲେ ତାର ଯେଉଁ ପ୍ରତିକ୍ରିୟା ଆସେ, ସେ ପ୍ରତିକ୍ରିୟାର ଫଳ ଆମେ ମୋଡାଲିଟିରେ ଆମେ ପାଇଲେ। ଆପଣମାନେ ଜାଣିଥିବେ ଓଡ଼ିଶାରେ ଆମେ ଆଜି କି ହଇରାଣ ହେଉଛେ ଯେ OTET S cadre ଲାଗିକି। ତେଣୁ ମୋର ଏଠି ଗୋଟିଏ କଥା କହିବା କଥା, ଏ ଯେଉଁ ଅମୁକ କରିଦେଲି ସମୁକ କରିଦେଲି, ଗଙ୍ଗା ପାଣିରେ ଭଳିଆ ପାଣିରେ ମିଛ ଚିଠି ଦେଖାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା, ଏ ସଂଗଠନର ମୁରବୀଙ୍କର ମୁଖ୍ୟ କାମ ହେଉଛି ପାଣିରେ ସର ପକେଇଦେବେ। ଆପଣମାନେ ପାଣିରେ କେବେ ସର ପକେଇବା ଦେଖିନଥିବେ, ପାଣିରେ ସର ପକେଇଦେବେ। ଆପଣମାନେ ଜାଣିଥିବେ ବୁଲୁ ବେହେରା ଉମାନାଙ୍କ ସମୟରେ ବ୍ୟାରିକେଡ୍ ଭଙ୍ଗା ହେଇଥିଲା, ମାଡ଼ ହେଇଥିଲା, ଆତ୍ମାହୁତି ଦେଇଥିଲେ, ବହୁତ ପ୍ରକାର ସିଚୁଏସନ ସୃଷ୍ଟି ହେଇଥିଲା, ଯିଏକି ଆମ ପାଇଁ ଭଲ ଭଲ ଅର୍ଡ଼ର ବାହାରିଥିଲା। ସେ ମହାଶୟ 6 ବର୍ଷ ନେଇ କାହିଁ ତ ଗୋଟିଏ ଦିନ ବ୍ୟାରିକେଡ୍ ଭଙ୍ଗା ହେଇନି, ଗୋଟିଏ ଦିନ ତ କାହିଁ ଆତ୍ମାହୁତି ଦେଇନାହାନ୍ତି, ଗୋଟିଏ ଦିନ କାହିଁ ପିଲାଙ୍କ ପାଇଁ କିଛି କାମ ହେଇପାରିନି। ନା, ସେମାନେ କାମ କରିବେନି, ସେମାନଙ୍କର ଲକ୍ଷ୍ୟ ହେଉଛି ଅଲଗା। ବଡ଼ ବଡ଼ କଥା କହିବେ, କଥାରେ ଅଛି ହାତୀ ପାଡ଼ିବ ପାଡ଼ିବ ଫୁସ୍, ଇଏ ହେଉଛି ସେଇ ହାତୀ। ଆପଣ ଦେଖନ୍ତୁ ବିରାଟ ବଡ଼ ହାତୀ, କିନ୍ତୁ ପାଡ଼ିବ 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 ପାଡ଼ିବ, ଦେଖିଲା ବେଳକୁ ଫୁସ୍।
ତେଣୁ ଆପଣମାନେ ସେ ଯେଉଁ କଥାକୁ ଆପଣମାନେ କେହି ବିଶ୍ୱାସ କରନ୍ତୁ ନାହିଁ। ମୁଁ ତାଙ୍କଠୁ ଆହୁରି ପୂର୍ବରୁ ସଂଗଠନ ତିଆରି କରିବା ସମୟରୁ ମୁଁ ଅଛି, ମୁଁ ଦେଖିଛି ଏମାନଙ୍କୁ ସବୁ ପରଖିଛି। ଏମାନେ ସ୍ୱାର୍ଥବାଦୀ ମଣିଷ। ଯେବେଠାରୁ ଏମାନେ ଆସିଛନ୍ତି ସେବେଠୁ ସ୍ୱାର୍ଥ, ନିଜ ସ୍ୱାର୍ଥ ବ୍ୟତୀତ ପିଲାଙ୍କ ସ୍ୱାର୍ଥ କିଛି ଦେଖିନାହାନ୍ତି। ନହେଲେ ହଜାର ହଜାର ପିଲା ଆଜି ଭାସି ଯାଇଥାନ୍ତେ। ସଂଗଠନ କେତେବେଳେ ଦି ଭାଗ ହେଲା? ଯେତେବେଳେ ଓଟିଇଟି ଏବଂ ଏସ୍ କ୍ୟାଡର ସେ ଲଗେଇଲେ, ପିଲାଙ୍କ ସ୍ୱାର୍ଥ ପାଇଁ ବ୍ୟାଘାତ ସୃଷ୍ଟି କଲେ, ସେତେବେଳଠୁ ସଂଗଠନ ଦି ଭାଗ ହେଲା। ଆଜି ସଂଗଠନ ଦି ଭାଗ ଅଛି ବୋଲି ଆପଣ ଲୁଟର ଶିକାର ହୋଇପାରୁନାହାନ୍ତି। ଯଦି ସଂଗଠନ ଦି ଭାଗ ନଥାନ୍ତା, ଆପଣ ପ୍ରତିଟି ମୁହୂର୍ତ୍ତରେ ଲୁଟ୍ ହୋଇଥାନ୍ତେ। ସାଧାରଣ ଭାଇ ଭଉଣୀମାନେ ନିଜର କଂସା କବାଟି, ସୁନା ଜିନିଷ ବନ୍ଧା ପକାଇ ସେମାନଙ୍କୁ ଦେଇଥାନ୍ତେ। ତେଣୁ ଏଟା ଗୋଟେ ଲୁଟେରା ଗ୍ରୁପ। ତେଣୁ ଚିନ୍ତା କରନ୍ତୁ, ଆଜି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଓଡ଼ିଶାରେ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ରେଗୁଲାର ହେବାକୁ ଯାଉଛନ୍ତି। ହୁଏତ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଯାହା କରାଯାଇପାରିବ ତାକୁ ସମସ୍ତେ ସମର୍ଥନ କରିବା କଥା। କିନ୍ତୁ ଆଜି 22 ଦିନ, 42 ଦିନ, 72 ଦିନ ବସିକି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା, ଆପଣମାନଙ୍କୁ ଯାଇ ଏସ୍ଆର୍ଟିରେ ମୋର ଭେରିଫିକେସନ ହେଉଛି, ଫଟୋ ଉଠେଇ ଦେଖେଇ ହେବା ଭଳିଆ ଛାଡ଼ିବା, ଆକୁ ଘୋର ଅପମାନ ଆଉ କେହି ନାହିଁ। ଯେଉଁମାନେ ସମର୍ଥନ ତାକୁ କରୁଛନ୍ତି ସେମାନଙ୍କୁ ମୁହଁକୁ ଛୋପ ପକେଇଲା ଭଳିଆ ଲାଗୁଛି ଯେ ମୋର ଆଜି ଏସ୍ଆର୍ଟି ଦେଖ, ମୋର ଭେରିଫିକେସନ ହେଉଛି, ତମର କିଛି ନାହିଁ, ତମେ ସବୁ ହେଉଛି, ମୁଁ ହେଉଛି ରାଜା, ତମେ ହେଉଛ ମୋର ପାଦଚଟା କୁକୁର, ଏସବୁ କଥା। ତେଣୁ ଆପଣମାନେ ଯଦି ମଣିଷଠୁ ଜନ୍ମ ହେଇଥାନ୍ତି, ଯଦି ମଣିଷ ରକ୍ତ ଆପଣମାନଙ୍କ ପାଖରେ ପ୍ରବାହିତ, ତାହେଲେ ଆପଣମାନେ ଜବାବ ଦିଅନ୍ତୁ, ଉଚିତ ଜବାବ ଦିଅନ୍ତୁ ଓଡ଼ିଶା ମାଟିରେ ଯେ ଆମ ସ୍ୱାର୍ଥରେ ଯିଏ ନାହିଁ ଆମେ ତା ପାଇଁ ନୁହେଁ। ସମସ୍ତେ ଏକାଠି ହୁଅ, ଓଡ଼ିଶା ମାଟିରେ ସମସ୍ତେ ଆମେ ଏକାଠି ହେବା। ଏକାଠି ହେଇକି ଆମ ସ୍ୱାର୍ଥ ପାଇଁ ଆମେ କେମିତି ଲାଗି ପଡ଼ିବା, ସରକାରଙ୍କଠୁ ଆଣିବା। ଆମେ ସରକାରର ହେଉଛୁ ମାନସ ସନ୍ତାନ, ବିଜେଡ଼ି ସରକାରର ମାନସ ସନ୍ତାନ ଆମେ। ତେଣୁ ଆମକୁ ବିଜେଡ଼ି ସରକାର ସବୁଠୁ ବେଶୀ ପରିମାଣର ଦେଇଛି, ଯେଉଁଟା ଆଇନ ସଙ୍ଗତ ନୁହଁ ମଧ୍ୟ ତାହା ମଧ୍ୟ କରିକି ଦେଇଛି, କେବଳ ଆମର ଏକତା ପାଇଁ। ଆମେ ଯଦି କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ସାଙ୍ଗେ ମିଶି ଆମର ନିଜର ଏକତାକୁ ହରେଇଛେ, ଏବେ ବି ସମୟ ଅଛି, ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ, ଓଡ଼ିଶା ମାଟିରେ ଆପଣମାନଙ୍କର ସ୍ୱାର୍ଥକୁ ଛଡ଼ାଇ କରନ୍ତୁ। ଆଉ ମୁଁ ଏତିକି କହି ମୋର କଥା ଶେଷ କରୁଛି।